ଘଟଗାଁକୁ ହେ ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ।
ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ମଙ୍ଗଳବାର। ଆଜ୍ଞା, ଟାଇମ୍ ହେଲାଣି 9:40। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି ମୁଁ ସବୁ ନିତ୍ୟକର୍ମ ସବୁ ସରିଗଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଲାଣି। ଚା କରିକି ଆଣିଛି ପିଇବି ବୋଲି। ଆଉ ଇଏ ଦୋକାନରେ ଅଛନ୍ତି, ଝିଅ ଶୋଇଛି ଏଠି, କାହିଁକିନା ତା ଦେହ ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର, ଟିକେ ଉଷୁମ ଲାଗୁଛି ଦେହ, ବଟିକା ଖାଇଥିଲା ରାତିରେ, ଶୋଇଛି, ଉଠିନାହିଁ। ଆଉ କ'ଣ ଜଳଖିଆ ରୁଟି କି ଭଜା କ'ଣ କରିବି। ଆଉ ଆଜି ହେଲା ଏଇଟା ଚୈତ୍ର ମଙ୍ଗଳବାର, ସେକେଣ୍ଡ ମଙ୍ଗଳବାର। ଆପଣମାନଙ୍କ ଭିତରୁ କିଏ ସବୁ ମଙ୍ଗଳବାର ପଣା ଦିଅନ୍ତି ଚୈତ୍ର ମାସରେ, ମୋତେ କମେଣ୍ଟ ଲେଖିକି ଜଣାଇବେ। ମୁଁ ପଣା ଆମର ତ ଦିଆ ହେବନି, ମୁଁ ଆର ବର୍ଷଠୁ ଦେବି ବୋଲି ମା ଇଏ କରିଛି। ଆଉ ମୁଁ ଦୋକାନରେ ଆକୁ ଚା କରିଦେଲି, ବୋଉଙ୍କ ପାଇଁ ଚା କରି ଥୋଇଛି। ଆଉ ମର୍ଣ୍ଣିଂରୁ ଆଜି ଏତିକି ବେଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି, ସବୁବେଳେ 4ଟା ବେଳେ ଷ୍ଟାର୍ଟ କରୁଛି। ଆଉ ଯାଉଛି ଚା ପିଇବି। ଗୋଟେ ଭିଡ଼ିଓ କାଲି ରାତିରେ ଯେଉଁ ଗତକାଲିର ଯେଉଁ ଭିଡ଼ିଓଟା ମୁଁ କରିଛି ସେଇଟା ଏଡ଼ିଟିଂ କରିବି, ପବ୍ଲିଶ କରିବି। କେମିତି ଜଲ୍ଦି ଏଡ଼ିଟିଂ କରିଦିଏ, ତାକୁ ପବ୍ଲିଶ କରିବି। ଆଜି ଏଇ ଶାଢ଼ୀଟା ପିନ୍ଧିଦେଇଛି, ଏଇଟା ପିନ୍ଧିଦେଇଛି, ପିନ୍ ମାନେ ନାହିଁ, ସେମିତି ପିନ୍ଧିଦେଇଛି। ଭାରି ଆଜି ଗୁଳୁଗୁଳୁ ହେଉଛି, ପ୍ରବଳ ଗରମ ହେଉଛି। ଆପଣମାନଙ୍କ ଆଡ଼େ କେମିତି ଗରମ ହେଉଛି ମୋତେ କହିବେ। ଆଉ ଏମିତି ଖୋସା କରିଦେଇଛି। ଆଉ ଚାଲନ୍ତୁ ମୁଁ ଚା ଖାଇକିନି ଭିଡ଼ିଓ ଏଡ଼ିଟିଂ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଝାଳରେ ଛପି ଯାଉଛି। ଫେସ୍ରେ କିଛି ଲଗେଇନି, ଖାଲି ମଇଶ୍ଚରାଇଜର୍, ବେବି ପାଉଡ଼ର ଆଉ ଲିପ୍ ବାମ୍ ଟିକେ ଲଗେଇଛି ଓଠରେ। ଲିପଷ୍ଟିକ୍ ହେରିକା କିଛି ନାହିଁ। ଆଇବ୍ରୋ ଫିଲ୍ କରିଛି, କାହିଁକିନା ଆଇବ୍ରୋ ମୋର ବେଶୀ ଜଣାପଡ଼େନି ଚୁଟି, ଆଇବ୍ରୋ ଚୁଟି ବେଶୀ ନାହିଁ, କପ୍ ଗୁଡ଼ାକ ଦେଖାଯାଏନି, ସେଥିପାଇଁ ଆଇବ୍ରୋ ଟିକେ ଫିଲ୍ କରିବାକୁ ପଡ଼େ ମୋତେ ସବୁବେଳେ। ଆଉ ଚାଲନ୍ତୁ ମୁଁ ଚା ପିଇସାରେ, ଆପଣମାନେ ବି ତାଟିଆରେ ଚା ହେଉଛି ନିଅନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ସକାଳୁ ଚାଟା। ଏଠି ମୁଁ ବହୁତ ସମୟ ପରେ କଥା ହେଉଛି। ଏଠି ହେଲାଣି ଟାଇମ୍ 12:15। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। 10ଟା ଯେଉଁ ଥିଲା ସେତେବେଳେ 20-15 ମିନିଟ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତାପରେ ରୁଟି କଲି ଆଉ ବାଇଗଣ ଆଳୁ ସାଧା ଭାଜିଥିଲି, ସେଇଟା ଆଉ ସେୟାର କଲି ନାହିଁ। ରୁଟି ବାଇଗଣ ଆଳୁ ସେମିତି ଖାଲି ପିଆଜ ପକାଇ ଭଜା ହେଲା। ଆଉ ଏଠି ବସିଛି, ଯାଉଛି ଏରା ସବୁ ବାସନ ଟିକେ ଥୁଆ ହେଇଥିଲା, ଇଏ ପଖାଳ ଆଜ୍ଞା ଖାଇଲେ ଉଠିକି ଗଲେ। ଯାଉଛି ବାସନ ଉଠେଇ ନେବି, କ୍ଲିନ୍ କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଳୁ କଟା ଥୁଆ ହେଇଛି, କ'ଣ ଛତୁ ଆଣିବେ କହିଲେ, ଛତୁ ତରକାରୀ କରିବା ପାଇଁ। ଚାଲନ୍ତୁ। ଆଉ ଏଠି ଝିଅ ମେଡ଼ିସିନ ଖାଇଥିଲା, ତ ଜରି ଗୁଡ଼ା ପକାଉଛି। ତାପରେ ମେଡ଼ିସିନ ତା ମୁଣ୍ଡ ଫୁଣ୍ଡ କ'ଣ ହେଉଛି ଥଣ୍ଡାରୁ, ମୁଣ୍ଡରେ ପାଣି ଜମୁଛି କ'ଣ, ସେ ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ଆଉ ଯାଉଛି ରସୁଣ ଆଣିକି ଛଡ଼ାଇ ଛତୁ ତରକାରୀ କରିବାକୁ କହୁଛନ୍ତି, ଛତୁ ତରକାରୀ କରିଦେବି। ଏଇଠି ଖରା ଦିନ ହେଲାଠୁ ଏଇ ଟାଇମ୍ଟା ଖାଲି ଅଳସ ଅଳସ ଲାଗୁଛି। ଆଉ କ'ଣ, ମୁଁ ରୋଷେଇ ଷ୍ଟାର୍ଟ କରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି କଢ଼େଇରେ ତେଲ ପକେଇଛି, ତାପରେ ଛତୁକୁ ହଳଦୀ ପାଣିରେ ଧୋଇ ଦେଇଛି, ତାକୁ ଫ୍ରାଏ କରିଦେବି ଆଗ। ଏଠି ଛତୁ ଭାଜିକି ବାହାର କରିଦେଲି, ତାପରେ ଆଳୁ ଫ୍ରାଏ କରିବି। ଦେଖନ୍ତୁ ଆଳୁ ଫ୍ରାଏ ହେଇଗଲାଣି। ଆ ଦେହରେ ମୁଁ ମସଲା ପକେଇଦେବି। ହେଲା ସୋରିଷ, ପିଆଜ, ରସୁଣ ଆଉ ଟମାଟୋ ଦୁଇଟା।
ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ମସଲା ହେଇଗଲାଣି, ଅଳ୍ପ ଟିକେ ପାଣି ଦେଇଛି। ଟିକେ ପାଣି ଫୁଲ୍ ଭାବେ ଦେଇନି, ଆକୁ ପକେଇଦେବି ଆ ଦେହରେ, ଇଏ ସିଝିବ। ଛତୁ ପକେଇ ଭଲସେ ଫ୍ରାଏ କରିବି, ତାପରେ ଆଉ ପାଣି ଦେବି। ସୋରିଷ ମସଲା ନା, ଆକୁ ବେଶୀ ସମୟ ଫ୍ରାଏ କଲେ ପିତା ଲାଗିବ, ଟେଷ୍ଟ ଆସିବନି ତରକାରୀ। ଆକୁ ଟିକେ ପାଣି ନେଇ ଆସେ। ଦେଖନ୍ତୁ, ହେଇଗଲା। କଲର୍ ଦେଖନ୍ତୁ, ପୁରା ରେଡ୍ କଲର୍ ପୁରା ଆସିଯାଇଛି। ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଲେଖିକି ଜଣେଇବେ କେମିତି ଲାଗିଲା ଛତୁ ତରକାରୀ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ ବି କରନ୍ତୁ। ଦେଖନ୍ତୁ, ଏଠି ପାଣି ବି ଦେଇଦେଲି। ପାଣି ବି ଦେଇଦେଲି, ଟିକେ ଫୁଟିକିନି ଭଲସେ ଫୁଟିଯାଉ ଟକ ମାତ୍ରକି, ତାପରେ ମୁଁ ବନ୍ଦ କରିଦେବି, ହେଇଯିବ ଛତୁ କରି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:50 ହେଲାଣି। ଆଉ ମୁଁ ଖାଇ ପିଇକି ବାସନ ଫାସନ କ୍ଲିନ୍ କରିକି ଗୋଟେ ଭିଡ଼ିଓ ଅପଲୋଡ଼ ଲଗେଇଲି, ପୋଷ୍ଟ ହେଇଗଲାଣି। ଆପଣମାନେ କେତେ ଜଣ ସବୁ ଦେଖିବେଣି କ'ଣ, ଆଉ ଜଣେ କମେଣ୍ଟ କରିଛନ୍ତି, ଆଉ ମୋବାଇଲ ଟୋଟାଲ୍ ଚାର୍ଜ ନାହିଁ, ପୁରା ଲୋ ହେଇଯାଇଥିଲା। ମୁଁ ଚାର୍ଜରେ ବସେଇକି ଆପଣ ଭିଡ଼ିଓଟା କରିଦେଉ, ମାନେ ଇଏ କରିଛି, କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଉ 6ଟା 5:50 ହେଲାଣି, 6ଟା 10 ମିନିଟ୍ ଅଛି। ଆଉ ଛୁଆମାନେ କି ସବୁ, ଝିଅ ତାର ଯାଇଛି କ'ଣ ଆଣିବ ଖାଇବ, ପୁଅ ସେ ଘରେ ଅଛି। ମୁଁ ଯାଉଛି ଟିକେ ଇଏ କରେ, କ'ଣ ଇପି ଟିକେ କରିକି ଆଣି ଖାଇବି, ଭୋକ କଲାଣି କାହିଁକି। ଇପି ଦୁଇଟା କରିକି ଆଣି ଖାଇବି। ଇଏ ଆସିନାହାନ୍ତି, ସଉଦା ନେଇକି ମାର୍କେଟ ଯାଇଛନ୍ତି କୁଆଡ଼େ ଆଣିବା ପାଇଁ କ'ଣ, ସିଏ ଆଣିବେ, ଦୋକାନ ଖୋଲିନାହାନ୍ତି। ଆଉ ଛତୁ ତରକାରୀଟା କେମିତି ଲାଗିଲା ସେଇଟା ମୋତେ ଟ୍ରାଏ କରିବେ ଘରେ ଥରେ, ତାପରେ କମେଣ୍ଟ ଲେଖିକି ଜଣେଇବେ କେମିତି ଲାଗୁଛି। ଏଇ କୁଆଡ଼େ?
ଦେଖିଦେଲୁ ତୁ ରାଣ୍ଡି ପଡି ହେଇଯାଇଛି।
ଦେଖ ଗୋଟେ ନାଣ୍ଡିକି ଦେଖ, ନାଣ୍ଡି, ନାଣ୍ଡିକି ଦେଖ, ନାଣ୍ଡି। ଏଇ, ତମ ନାଁ କ'ଣ? ହଁ,
ଶିବାଲି ପଟ୍ଟନାୟକ।
ତୋ ଡାକ ନାଁ କ'ଣ? ଲାଡଲି। ଡାକ ନାଁ ହେଲା ଲାଡଲି। କ'ଣ ଦେଖାଉଛି?
ରାଣ୍ଡୁ ଦେଖାଯାଉଛି।
ହଁ, ନାଣ୍ଡୁ ହେଇଛ ଆଉ ନାଣ୍ଡୁ ଦେଖାଯିବନି କି ହସ।
ଏଇ ଚାଲ ଯିବା ଦିଦି କତିକି ଯିବା, ଶ୍ରୁତି ଦିଦି କତିକି ଯିବା। କହିବୁ, ଶ୍ରୁତି ଦିଦି, ଆଜି କଣ ଖାଇ?
ବହୁତ ସମୟ ପରେ କଥା ହେଉଛି। ଏଠି ହେଲାଣି 7:25 ହେଲାଣି। ସମସ୍ତଙ୍କୁ ପୁଣି ଥରେ ଭେରି ଭେରି ଗୁଡ଼୍ ଇଭିନିଂ। ଆଉ ଏଠି ମୁଁ ଏଠି କ'ଣ କରିବି, କାମ ଅଛି। କାଲି ପଣା ସଂକ୍ରାନ୍ତି ଆସନ୍ତାକାଲି, ସେଥିପାଇଁକା ଘରଟା ପୋଛା ହେଇନି। ସେଠି ସବୁ ଧୁଆଧୁଇ ସରିଯାଇଛି, ଖାଲି ଏଇ ଘରଟା ମୋ ରୁମ୍ଟା ପୋଛି ନାହିଁ, ଭଲସେ ଓଳେଇ ଦେଇଛି। ଏଇକା ଖଟ ଫଟ ଯାଉଛି, ବେଡ଼୍ଟା ଆଗ ସବୁ ସାର୍ଟ ପ୍ୟାଣ୍ଟ ସବୁ ପକେଇଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଏଇକା ସବୁ ପଡ଼ିଛି, ଦେଖନ୍ତୁ କେମିତି। ତାକୁ ଯାଉଛି ସବୁ ଫୋଲ୍ଡ କରି ରଖିବି, ତା ଘରଟାକୁ ଭଲସେ ପୋଛିବି। ଆଉ ପିଣ୍ଡାଟା, ଏପଟ ପିଣ୍ଡାଟା ପୋଛା ହବ। ଆଉ ଭାରି ଗୁଳୁଗୁଳି ଗରମ ଲାଗୁଛି, ଏତେ ଜୋର ଗରମ ଲାଗୁଛି, ଇଚ୍ଛା ହେଉନାହିଁ କିଛି କାମ କରିବା ପାଇଁ, ଭାରି ବ୍ୟସ୍ତିଆ ଲାଗୁଛି। ଆଉ ବୋଉ ଘରେ, ପୁଅ ଯାଇକି ବୋଉଙ୍କ ରୁମ୍ରେ ବସିଛି, ଆଉ ଝିଅ ଦୋକାନ ପାଖରେ ବୋଧେ ତା ବାପା ଡାକୁଥିଲେ କି କ'ଣ ଯାଇଛି ସିଆଡ଼େ। ଆଉ କାମ ସାରିଦିଏ, ତାପରେ ଜଲ୍ଦି ରୁଟି କରିଦେଲେ ଖାଇକି ଜଲ୍ଦି ଶୋଇଲେ। ଆଜି କାଲି ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତିଟା, ପଣା ସଂକ୍ରାନ୍ତି। କାଲି ସକାଳୁ ଉଠିଲେ ମୁଁ ଯେଉଁ ପ୍ୟାକ୍ଟା ଲଗାଏ ମୋ ମୁଣ୍ଡରେ ଦହି ହେରିକା ମିଶେଇକି, ସେ ପ୍ୟାକ୍ଟା ଲଗେଇବି କାଲି ପୁଣି। ଆଉ ନଡ଼ିଆ ତେଲ ନାହିଁ, ନଡ଼ିଆ ତେଲ ଟିକେ ଆଣିବାକୁ ପଡ଼ିବ ଦୋକାନରୁ ଗୋଟେ ବୋତଲ। ନଡ଼ିଆ ତେଲଟା ସରିଯାଇଛି। ଆଉ ଚାଲନ୍ତୁ, ମୁଁ ଆଗ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ବସି କଥା ହେବି। ଟିକେ କାମରେ ବ୍ୟସ୍ତ ରହିଯାଉଛି କ'ଣ, କାଲି ସଂକ୍ରାନ୍ତି ନା, ଆଉ ସେଥିପାଇଁକା ଭଲସେ ଆଉ ଇଏ କରିପାରୁନି। ଘରଟା ଖାଲି ପୋଛି କ୍ଲିନ୍ କରିଦେଲେ। ଆଉ ଏଇ ସ୍କ୍ରିନ୍ଟା ବହୁତ ଦିନ ହେଲାଣି, ଝରକାରେ ଯେଉଁ ସ୍କ୍ରିନ୍ ପଡ଼ିଛି ସେଇଟା ବହୁତ ଦିନ ହେଲାଣି ସଫା ହେଇନି। ଦେଖିବା, ଆଜି ସଫା କରିବା ବାହାରିଥିଲି, ଆଜି ଆଉ କାମରେ ରୋଷେଇରେ ବ୍ୟସ୍ତ ରହିଲି, ଆଉ କିଛି କରିପାରିଲିନି। କାଲି ତ ସଂକ୍ରାନ୍ତି, ସଫା ହେବନି, ପରଦିନ ଯଦି ହେବ ତାକୁ ସଫା କରିବି। ଆଗ ମୁଁ ବେଡ଼୍ଟା ଆଗ କ୍ଲିନ୍ କରେ। ବେଡ଼୍ଟା ଭାରି ମେସି ହେଲେ ଭାରି ଘରଟା ଅଡ଼୍ ଦେଖାଯିବ। ଆଉ ଏସବୁ ତଳ ସବୁ ଓଳେଇଦେଲି ଭଲସେ ପୁରା ଝାଡ଼ି ଝୁଡ଼ିକିନି। ଆଉ ଚାଲନ୍ତୁ, ମୁଁ ଆଗ କାମ ସାରିଦିଏ। ଏ ହାତଟା କାହିଁ ଆଙ୍ଗୁଠି କରଟା କଣ ନଖ ଏ କଣଟା ଖାଲି କୁଣ୍ଡେଇ ହେଉଛି। ଚାଲ, ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ଦେଖନ୍ତୁ, ମୁଁ ଗେଟ୍ ପାଖରେ ଠିଆ ହେଇଛି। ଏଠି ବାବୁ ଆସିଛି, ମୋ ଭାଇ ଛତୁ ହରିକା ମୋତେ ଫୋନ୍ ମାରିଲା। ଘରେ ମୁଁ ବସି ଶୋଇଥିଲି, ମୋତେ କହିଲା ବାହାରକୁ ଆ, ମୁଁ ଘର ଭିତରକୁ ଯିବି ନାହିଁ, ତୁ ଏଇଠି ଦେଇ ଦେଇ ଯିପାରିବି।
କଣ? ଗୁଡ଼ ଟା ତା ଭିତରେ ପୁରେଇକି ବ୍ୟାଗଟା ଛିଡ଼ିଗଲା ବା।
କ'ଣ ପ୍ୟାଣ୍ଟ ସାର୍ଟ ଟିକେ ଇଏ ଦେଖାଯାଉଛି ବୋଲି, ମାନେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିନେ ବୋଲି ଆସିଲାନି ଭିତରକୁ।
ଗୁଡ଼ ପାଞ୍ଚ।
ଏଇଠି ଦେଇ ଦେଇକି ଯାଉଛି ଭାରି। ଛତୁଆ, କଦଳୀ ସବୁ ମୁଁ କ'ଣ ସବୁ ପୂଜା ପାଇଁ ସବୁ ନେଇକି ଆସିଛି, ଛୁଆମାନଙ୍କ ପାଇଁ ଚିପ୍ସ ନେଇକି ଆସିଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ। ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଲାଷ୍ଟକୁ ଆଗକୁ ଅଛି, ଇଏ ଗୀତ ବୋଲୁଛନ୍ତି, ଗୋଟେ ଭଜନ ଗୋଟେ ଆପଣମାନଙ୍କୁ ଗାଇକି ଶୁଣେଇବେ, ଶୁଣଉଛନ୍ତି, ଶୁଣେଇବେ।
ମୁଁ କହୁଥିଲି କାଲି ହଁ ସକାଳେ ଆସିଥାନ୍ତି, ସକାଳୁ ମୁଁ ବ୍ୟାଗ ଦେଇକି ଆସିଲି।
ଆଉ ସେଇଟା ଝିଅ ପସନ୍ଦର, ପ୍ରୀତି ପସନ୍ଦର ଗୀତ।
ଛୁଆମାନେ ଘରେ ଅଛନ୍ତି।
ପ୍ରୀତି କହିଲା, ବାବା ମୋ ଚଏସ୍ର ଗୀତ ଆଜି ବୋଲ। ତାକୁ ଯେଉଁ ଭଜନଟା ଭଲ ଲାଗେ ସେ ସେଇଟା କହିଛି ବୋଲିବା ପାଇଁକା, ସେ ବୋଲିଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ, ବହୁତ ବହୁତ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କୁ। ଏଇ ଭାଇ ନେଇକି ଆସିଥିଲା କଦଳୀ, ଇଏ ନଡ଼ିଆ, ଇଏ ହେଲା ଗୁଡ଼, ଆଉ ଇଏ ହେଲା ଛତୁଆ। କାଲି ପଣା ସଂକ୍ରାନ୍ତି ନା, ସେ ନେଇକି ଆସିଥିଲା, ସେଥିପାଇଁ ରାସ୍ତା ଉପରୁ ଦେଇ ଦେଇ ପଳେଇଲା। କହିଲା ମୁଁ ଭିତରକୁ ଯିବିନି, ଦେଇ ଦେଉଛି, ପଳେଇଲା। ସେଥିପାଇଁକା ଏଇଆ ସବୁ ନେଇକି ଆସିଥିଲା। ଆଉ ଇଏ ହେଲା ପିତି। ପିତି, ହାଇ କର। ହାଇ। ସେ କାହିଁ ଚାଉଳରେ କାହିଁ ଲାଗିଲ ଆସେ।
ଯା ଚାଲି ଯା ଘଟଗାଁକୁ, ହେ ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ।
ଯୋଉ ପାଖ କପାଳ ପାଖ।
ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼ାଇବେ ଦେଉଳି ଭାଇ, ବଜି ସେଇ ନାକୁ।
ତୁ ଗୋଡ଼ଟା ଘୁଞ୍ଚା।
ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ। ଚକ ଘୁରୁଛି ଅକ ଘୁରୁଛି ମିଛ ମାୟାରେ, ଭାଗ୍ୟ ଚକ୍ର ଘୁରୁ ଅଛି ତୋ ଦୟାରେ। ସଂସାର ସାଗର ଜୀବନ ଗାଡ଼ି ଭାଗ୍ୟକୁ ଆଦରି ଯାଉଛି ମାଡ଼ି, ଭଜି ସେଇ ନାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ, ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ।
ଘର ଗରମ ହେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 8ଟା। ମୁଁ ଗାଧେଇନି, ମୁଣ୍ଡରେ ସେ ମାସ୍କ ଲଗାଇଛି ଆଉ ଫେସ୍ରେ ଆଲୋଭେରା ଜେଲ୍ ଟିକେ ମାରିଛି। ଯାଉଛି ଗାଧେଇବି। ଓଳାଓଳି ସରିଲାଣି, ସବୁ କାମ ସରିଲାଣି। ଆଉ କାଲି ରାତିରେ ମୁଁ ଆଉ ଭିଡ଼ିଓ ଏଣ୍ଡ କରିନଥିଲି, ସେଥିପାଇଁ ସକାଳକୁ ଆଜି ଏଣ୍ଡ କରିଛି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସୁଇଟ୍ ସୁଇଟ୍ ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ, ସମସ୍ତଙ୍କୁ ସେୟାର କରିବେ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.